ସୁନ୍ଦର ପେଢ଼ିଟେ ଆଣିଥିଲେ ଆଉ ପେଢ଼ିଟି ତ ବହୁତ ସୁନ୍ଦର ଥିଲା, କିନ୍ତୁ ବାବା ତା ସହିତ କ'ଣ ଚିକେନ୍ ଆଜି ବନେଇବା ପାଇଁ ଚିକେନ୍ ଆଣିଥିଲେ। ତ ଆଜି ଆମେ କ'ଣ କରିବା? ଚିକେନ୍ ଷ୍ଟାର୍ଟ କରିବା। ଠିକ୍ ଅଛି, ଚାଲନ୍ତୁ ଆମେ ଆଜି ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା ଚିକେନ୍ ତରକାରୀ। ଠିକ୍ ଅଛି।
ହ୍ୟାଲୋ ଦୋସ୍ତ, ନମସ୍କାର। ଆଜି ଆମେ ରୁମ୍ରେ ବନାଉଛୁ ଆମର ଚିକେନ୍ ତରକାରୀକୁ ଚିକେନ୍ ପାକଡ଼ା। ତ ଏଇଠି ଦେଖନ୍ତୁ ଗାଇସ୍, ଏ ଚିକେନ୍ ଚିକେନ୍ ପାକଡ଼ା ପାଇଁ ବନାଉଛୁ। ଚିକେନ୍, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ନମକ ନା? ଏଇଟା କ'ଣ?
କର୍ଣ୍ଣଫ୍ଲୋର। କର୍ଣ୍ଣଫ୍ଲୋର ଟିକେ ଆଉ ବେସନ ଟିକେ ଦିଆହବ, ବେସନ।
ହଁ, ଆଙ୍କେ ବନାଉଛନ୍ତି ଚିକେନ୍ ପାକଡ଼ା, ଯାହାକି ଆମର ଟେଷ୍ଟି ଟେଷ୍ଟି ନାଇଁ କି?
ବେସନ ଟିକେ ପଡ଼ିଲା।
ବେସନ ହେଲା। ତାପରେ କ'ଣ କରାହବ?
ବେସନ ପରେ ପଡ଼ିବ ଟିକେ ଆମର ଭିନେଗାର।
ଭିନେଗାର, ଆଚ୍ଛା। ଦୋକାନ ବାଲା ସବୁ ସୁନ୍ଦର ଲାଗୁଥିଲା। ଚିକେନ୍ ତରକାରୀ ପାଇଁ ଆଉ ସାମାନ ଅଛି, ପାଣି ବୋଟଲ। ଏଟା କ'ଣ ପକେଇଲେ?
ଭିନେଗାର ପଡ଼ିଲା, ଗୋଟେ କପ୍ ଭିନେଗାର ପଡ଼ିଲା।
ଗୋଟେ କପ୍। ଏଟା କ'ଣ?
ଅଦା ରସୁଣ ପେଷ୍ଟ ପଡ଼ିବ।
ଦେଖନ୍ତୁ, ଅଦା ରସୁଣ ପେଷ୍ଟ।
ପେଷ୍ଟ ପକେଇବା।
ଆଚ୍ଛା, ଅଣ୍ଡା ପଡ଼ିବ।
ଅଣ୍ଡା ଦୁଇଟା, ଲେମ୍ବୁ ଟିକେ। ଲେମ୍ବୁ ଟିକେ ପଡ଼ିବ।
ଅଣ୍ଡା।
ଅଣ୍ଡା ପଡ଼ିଲା, ଅଣ୍ଡା ତିନିଟା ପକେଇବା, ଦୁଇଟା।
ଦୁଇଟା।
ତାପରେ ନନଭେଜ୍ ପେଷ୍ଟ ଟିକେ, ରସୁଣ ଗୋଟେ ଛଡ଼େଇକି ପକେଇବା।
ତାପରେ ନନଭେଜ୍ ପେଷ୍ଟ।
ନନଭେଜ୍ ପେଷ୍ଟ ଟିକେ ପକେଇବା, ଜଷ୍ଟ ଆସିବ, ସ୍ମେଲ୍ ଆସିବ। ଓକେ, ତିନିଟା ପକେଇ ଦିଅ ଅଣ୍ଡା।
ତିନିଟା ପକେଇଦେବ?
ପକେଇ ଜଷ୍ଟ ବଢ଼ିଆ ଫ୍ଲେଭର ଆସିବ।
ଆଚ୍ଛା, ଠିକ୍ ଅଛି। Chicken paste.
Non veg ପେଷ୍ଟଟା। ତାପରେ ପଡ଼ିବ ଚିକେନ୍ ମସଲା, ଚିକେନ୍ ମସଲା ପଡ଼ିବ।
ଏଇଟା କ'ଣ ପକେଇଲେ?
ତାପରେ ରସୁଣ ଗୋଟେ ଛଡ଼େଇକି ପକେଇବା।
ହେଲା, ଦେଖନ୍ତୁ କ'ଣ କ'ଣ ପଡ଼ିଲା। କି କହୁଛନ୍ତି? ଆଚ୍ଛା, ଫାଷ୍ଟ ଆମର ନେଲୁ ଚିକେନ୍। ଚିକେନ୍ ପରେ ତାପରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ତାପରେ ଲୁଣ, ତାପରେ କ'ଣ ବେସନ ଚୁନା, ତାପରେ ଆରବି ପାଉଡ଼ର, ତାପରେ ଆମର ପଡ଼ିଲା ଅଣ୍ଡା, ତାପରେ ଅଦା ରସୁଣ ପେଷ୍ଟ, ଚିକେନ୍ ପେଷ୍ଟ, ମସଲା ଗୁଣ୍ଡ, ହଁ ନା, ଚିକେନ୍ ମସଲା। ତାପରେ କ'ଣ ପଡ଼ିବ? ରସୁଣ।
ରସୁଣ ଟିକେ ପକେଇବା।
ତାପରେ ଲେମ୍ବୁ ପଡ଼ିଛି।
ଲେମ୍ବୁ ରସ ଟିକେ।
ହଁ, ବହୁତ ଟେଷ୍ଟି ହଁ ନା। ଆମର ମହାନ ବ୍ୟକ୍ତି ଗୁରୁ ବନାଉଛନ୍ତି। ପାଣି ବୋଟଲ ଅଛି, ଯଦି ଶୋଷ ଲାଗିବ ପିଇପାରିବେ। ତ ହେଇଗଲା, ତାକୁ ରଖିଦେଲୁ ଆମେ। କ'ଣ କରିକି ମ୍ୟାରିନେଟ୍ କରି ରଖିଦେଲୁ। ତାପରେ ଚିକେନ୍ ଅଛି ତରକାରୀ ପାଇଁ। ତ ଏଇଠି ଆଳୁ କଟା ଚାଲିଛି, ପିଆଜ, ଟମାଟୋ, ରସୁଣ ସବୁ କାଟା କାଟି କରିକି ତରକାରୀ ପାଇଁ କାଟା ହେଉଛି। ଆଉ ଚିକେନ୍ ପାକଡ଼ା ଛଣା ହେବ, ତାପରେ ଆମେ ତରକାରୀ ବନାବୁ। ଦେଖନ୍ତୁ, ବହୁତ ବଢ଼ିଆ କାଟୁଛନ୍ତି। କ'ଣ ପ୍ରାଇସ୍ ମିଳିବ ୟାଙ୍କ ପାଇଁ? କିଛି ନାହିଁ, ଏ ଚୋପା ନେଇକି ଖାଲି ଅଳିଆ ଜାଗାରେ ପକାଇବାର ଅଛି, ଏତିକି ପ୍ରାଇସ୍ ମିଳିବ। ବଢ଼ିଆ ଚିକେନ୍ ପକୋଡ଼ା ପାଇଁ ବଢ଼ିଆ କାଟୁଛନ୍ତି ତରକାରୀ ପାଇଁ। ଆଉ ମୋତେ ତ ବହୁତ କନ୍ଦେଇ ଦେଇଛନ୍ତି, ଯାହାକି ପିଆଜ କାଟିକି ବହୁତ କାନ୍ଦିଛି, ଆଖି ଲୁହ ଟଳ ଟଳ ହେଇଗଲାଣି। ଦେଖନ୍ତୁ, ଏବେ ଆଳୁ କଟା ଚାଲିଛି। ବର୍ତ୍ତମାନ ଟିକେ ରହିଯାଆନ୍ତୁ, ମାନେ ରୁହନ୍ତୁ, ଏ ଟମାଟୋ ପିଆଜ ସବୁ ଫିନିଶ୍। ତ ଆଳୁ କଟା ସରିଲା, ତାପରେ ବି ପିଆଜ କଟା ଚାଲିଛି, ହଁ ନା? ପିଆଜ କଟା ଚାଲିଛି, ତାପରେ ଟମାଟୋ କାଟିବେ। ଦେଖନ୍ତୁ, ପିଆଜ କଟା ସରିଲା ବର୍ତ୍ତମାନ। ଏଇଟା ନେଇକି ସାଇଡ଼୍ ରଖିଦିଅନ୍ତୁ, ସାଇଡ଼୍ ରଖିଦିଅ। ଆଚ୍ଛା, ତାପରେ କ'ଣ କାଟିବେ?
ଟମାଟୋ କାଟିଲା ଟିକେ, ତାପରେ ଠିକ୍ ଅଛି।
ଆଚ୍ଛା, ଠିକ୍ ଅଛି। ଟମାଟୋ ପିଲା ଚାଲିଛି।
ଆମର ବହୁତ ଲେଟ୍ ଅଛି। ଚିକେନ୍ ପକୋଡ଼ା ରେଡ଼ି ହେଇଗଲା ଆମର। ଚିକେନ୍ ପକୋଡ଼ା ରେଡ଼ି।
ଦେଖନ୍ତୁ, ଏଇଟା ଚିକେନ୍, ଏଇଟା ଚିଲି, ଏଇଟା କେମିତି ଲାଗୁଛି ଦେଖିବା। ଫାଷ୍ଟ ଆମେ ଟିକେ ଟେଷ୍ଟ କରିଦେବା।